ବାଲେଶ୍ୱର ମହାବୀର ଆଖଡ଼ା ସଂଘର 100 ବର୍ଷ ପୁର୍ତ୍ତୀ ଉଦଯାପନୀ ଉତ୍ସବ ଉପଲକ୍ଷେ ଡିସେମ୍ବର ୭ରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଆଖଡ଼ା ପ୍ରତିଯୋଗିତା। ଆସନ୍ତା ଡିସେମ୍ବର ୭ ତାରିଖ ରବିବାର ଦିନ ସ୍ଥାନୀୟ ବାଲେଶ୍ୱର ଷ୍ଟେସନ କ୍ଲବ ପ୍ରାଙ୍ଗଣଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଆଖଡ଼ା ପ୍ରତିଯୋଗିତା ନେଇ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଏକ ସ୍ୱତନ୍ତ୍ର କାର୍ଯ୍ୟକାରିଣୀ ସଭା ସ୍ଥାନୀୟ ମଠସାହି ନଣ୍ଡାଗୋସ୍ୱାମୀ ମଠ ପ୍ରାଙ୍ଗଣରେ ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଜ୍ୟସ୍ତରୀୟ ଆଖଡ଼ା ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ବାଲେଶ୍ୱର 33 ଗୋଟି ଆଖଡ଼ା ଦଳ ଅଂଶଗ୍ରହଣ କରି ସମର କଳା ପ୍ରଦର୍ଶନ କରିବେ। ପ୍ରତ୍ୟେକ ଆଖଡ଼ା ଦଳଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ ଏବଂ ପୁରସ୍କୃତ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉକ୍ତ ବୈଠକରେ ସଂଘର ଉପସଭାପତି ପଦ୍ମଲୋଚନ ଲେଙ୍କା, ମନୋଜ କୁମାର ରାଉତ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ସହକାରୀ ସାଧାରଣ ସମ୍ପାଦକ ବୈଲୋଚନ ଦାସ, ଯୁଗ୍ମ ସମ୍ପାଦକ ରାମେଶ୍ୱର ବେହେରା ଓ ଲମ୍ବୋଦର ବେହେରା, ସହକାରୀ ସମ୍ପାଦକ ବିଜୟ କୁମାର ପଲାଇ ଓ ଦେବେନ୍ଦ୍ର ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀ, ଉପଦେଷ୍ଟା ଦେବବ୍ରତ ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ବେହେରା, କୃଷ୍ଣକର ନାୟକ, ପ୍ରତିମା ପଣ୍ଡା, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ଆଶ୍ରିତା ତରେଇ, ରବୀନ୍ଦ୍ର ବେହେରା, ଗୌରାଙ୍ଗ ଚରଣ ଦାସ, ଭାରତଭୂଷଣ ଦାସ, ଡାକ୍ତର ପଙ୍କଜ କୁମାର ଦାସ, ଅନନ୍ତ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ ପୂର୍ବକ ଏହି ମହାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ସଫଳୀକୃତ କରିବା ପାଇଁ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସମସ୍ତ ଆଖଡ଼ା ପ୍ରେମୀ ଯୋଗଦାନ ପୂର୍ବକ ସହଯୋଗ କରିବା ପାଇଁ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସଭାପତି ଶ୍ରୀ ଶତପଥୀ ନିବେଦନ କରିଛନ୍ତି।